ମୁଁ ନିମନିଷ ପ୍ରଧାନ। ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଏଠାରେ ଥିବା ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଓ ଆଦର। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଆମ ଦେଶର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ ଇଂରେଜମାନଙ୍କ ଶାସନ କବଳରୁ ସ୍ୱାଧୀନ ହୋଇଥିଲା। ଏହି ସ୍ୱାଧୀନତା ପାଇବା ପାଇଁ ମହାନାୟକ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ଓ ଭଗତ ସିଂଙ୍କ ଭଳି ଅନେକ ଦେଶଭକ୍ତ ବହୁତ ଶ୍ରମ ଓ ବଳିଦାନ ଦେଇଥିଲେ। ସେମାନଙ୍କ ବଳିଦାନକୁ ମନେ ପକାଇବା ପାଇଁ ଆମେ ଆଜି ଏହି ଦିନଟିକୁ ପାଳନ କରୁଛେ। ଏହା ଏକ ଜାତୀୟ ପର୍ବ। ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଠିଆ ହୋଇ ଜାତୀୟ ସଙ୍ଗୀତ ଗାନ କରନ୍ତି। ମୁଁ ମୋ ଦେଶ ଭାରତକୁ ଭଲ ପାଏ। ଏହି ମହାନ ଦେଶର ନାଗରିକ ହେବାରେ ଗର୍ବ ଅନୁଭବ କରେ। ଆସନ୍ତୁ ମିଳିମିଶି ଆମର ମହାନ ଦେଶକୁ ସ୍ୱଚ୍ଛ ଓ ସୁଦୃଢ଼ କରିବା ପାଇଁ ଶପଥ ନେବା। ଜୟ ଭାରତ, ଜୟ ହିନ୍ଦ।
ପାତ୍ର। ମୁଁ ପ୍ରଥମ ଶ୍ରେଣୀରେ ପଢ଼େ। ମୁଁ ସ୍ୱାଧୀନତା ଦିବସ ବିଷୟରେ ଗୋଟେ 10 ଧାଡ଼ି ଲେଖାଇ କହୁଅଛି। ସମ୍ମାନୀୟ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବୃନ୍ଦଗଣ, ସାନ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ 15 ତାରିଖ ଓ ଆମେ 79ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ ଓ ସ୍ୱାଧୀନତା ଦିବସର ଶୁଭକାମନା। ସ୍ୱାଧୀନତା ଦିବସ ହେଉଛି ଭାରତର ଜାତୀୟ ପର୍ବ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଆମ ଦେଶକୁ ବହୁତ ସଂଗ୍ରାମୀମାନଙ୍କ ଅବଦାନ ରହିଛି। ଆମ ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ ଏମିତି ଅନେକ ବୀରପୁରୁଷମାନଙ୍କ ଅବଦାନ ରହିଛି। ଆମେ ଜନ୍ମମାଟି ସଦା ସର୍ବଦା ସମ୍ମାନ ରକ୍ଷା କରିବା ଉଚିତ। ଆମେ ଭାରତୀୟ ବୋଲି ନିଜକୁ ଗର୍ବ କରିବା ଉଚିତ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପ୍ରଧାନ। ମୁଁ ପ୍ରଥମ ଶ୍ରେଣୀରେ ପଢ଼େ। ମୁଁ ଆଜି ସ୍ୱାଧୀନତା ଦିବସରେ କିଛି କହିବାକୁ ଚାହେଁ। ସମସ୍ତଙ୍କୁ ମୋର ନମସ୍କାର ଶୁଭ ସକାଳ। ଆଜି ହେଉଛି ସ୍ୱାଧୀନତା ଦିବସ। ଆଜି ଆମେ ଭାରତର 79ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ପୂର୍ବରୁ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ ଏବଂ ଆମ ଦେଶର ଲୋକମାନଙ୍କୁ ବହୁତ କଷ୍ଟ ଦେଉଥିଲେ। ଆମ ଦେଶର ଧନ ଦୌଲତ ନିଜ ଦେଶକୁ ନେଇଯାଉଥିଲେ। ଏ ସବୁକୁ ଆମ ବୀର ନେତାମାନେ ସହିପାରୁନଥିଲେ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦି ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ କରୁଥିଲେ। ଶେଷରେ ଆମ୍ଭେମାନେ ସ୍ୱାଧୀନତା ପାଇଲୁ। ମୁଁ ଏତିକି କହି ମୋର ଭାଷଣ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ରାମାନୁଜ ସ୍ୱାଇଁ। ମୁଁ ପ୍ରଥମ ଶ୍ରେଣୀରେ ପଢ଼େ। ମୁଁ ଆଜି ସ୍ୱାଧୀନତା ଦିବସ ଉପରେ କିଛି କହିବାକୁ ଚାହୁଁଛି। ସ୍ୱାଧୀନତା ଦିବସ ଏକ ରାଷ୍ଟ୍ରୀୟ ପର୍ବ। ଏହି ଦିନ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଯାଇଥିଲେ।
ଏହି ଦିନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ୱପ୍ନ ପୂରଣ ହୋଇଥିଲା। ଉତ୍ତୋଳନ କରନ୍ତି। ଏହି ଦିନ ଲୋକତନ୍ତ୍ରର ଏକ ମହତ୍ୱପୂର୍ଣ୍ଣ ଦିନ ଅଟେ। ଏତିକି କହି ମୁଁ ମୋ ଭାଷଣ ଶେଷ କରୁଛି। ଜୟ ହିନ୍ଦ।
ହେଉଛି ଅଂଶୁମାନ ବେହେରା। ମୁଁ ପ୍ରଥମ ଶ୍ରେଣୀରେ ପଢ଼େ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, 15 ତାରିଖ। ମହୋଦୟ, ପୂଜ୍ୟ ଗୁରୁଜନ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ 15 ତାରିଖ। ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶ ସ୍ୱାଧୀନ ହୋଇଥିଲା। ଏଥିରେ କେତେ ବୀର ପୁରୁଷମାନେ ତାଙ୍କ ଜୀବନ ଦେଇ ଦେଶକୁ ରକ୍ଷା କରିଥିଲେ।
ବେହେରା, ମୁଁ ପ୍ରଥମ ଶ୍ରେଣୀରେ ପଢ଼େ। ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ମୋତେ ସ୍ୱାଧୀନତା ଦିବସ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନତା ପ୍ରତ୍ୟେକ ନାଗରିକର ଜନ୍ମଗତ ଅଧିକାର ଅଟେ। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 14 ତାରିଖ ଦିନ ରାତି 12ଟା ବେଳେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେବେ ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ରୂପେ ପାଳନ କରୁ।
ମୋର ପ୍ରଣାମ। ମୋ ଶୁଭ ସକାଳ। ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ମୋର ପ୍ରଣାମ। ମୋର ଶୁଭ ସକାଳ। ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ। 15 ଅଗଷ୍ଟ 19 ମସିହାରେ ଆମ ଦେଶ ସ୍ୱାଧୀନତା ହୋଇଥିଲା। ଏହି ସ୍ୱାଧୀନତା ପାଇଁ ଅନେକ ବୀର ନିଜ ଜୀବନକୁ ବଳିଦାନ ଦେଇଥିଲେ।
ଆହ୍ୱାନ ଦେଇଲା ଅଗଷ୍ଟ 15 ତାରିଖ। ଏହି ଦିନ ଆମକୁ ପାଳନ କରୁଅଛୁ। ଜାତୀୟ ପତାକା ଉତ୍ତୋଳନ କରୁ ଓ ଦେଶ ସମ୍ବିଧାନ ଆଦାୟ କରୁଅଛୁ। ଜୟ ହିନ୍ଦ।
ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା, ଅତିଥିମାନଙ୍କୁ ମୋ ପ୍ରଣାମ। ମୁଁ ଶ୍ରେୟାଂଶୀ ପରିଡ଼ା। ଆଜି ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15। ଅଗଷ୍ଟ 15 ଦେଶର 80ତମ ସ୍ୱାଧୀନତା ଦିବସ। 1947 ମସିହାରେ ଆଜିର ଏହି ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହା ହେଉଛି ଆମର ଜାତୀୟ ପର୍ବ। ଏହି ଦିନରେ ଆମେ ଜାତୀୟ ପତାକା ଉତ୍ତୋଳନ କରୁ। ଦେଶକୁ ସ୍ୱାଧୀନ କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସେମାନଙ୍କ ମଧ୍ୟରୁ ତ୍ରୁଟି ରହେ, ଆପଣମାନେ ଏହାକୁ କ୍ଷମା କରିବେ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଯାହାକୁ ଆମେ ଗର୍ବର ସହିତ ଆମର 80ତମ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛେ। ଦୀର୍ଘ ବର୍ଷ ଧରି ଆମେ ପରାଧୀନ ଥିଲୁ। ବିଦେଶୀମାନେ ଆସି ଆମକୁ ଶାସନ କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ, ଯାହାକୁ ଆମେ ଗର୍ବର ସହିତ ଆମର 80ତମ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛେ। ଏସବୁ ସମ୍ଭବ ହୋଇପାରିଛି ସେଇ ମହାପୁରୁଷମାନଙ୍କ ପାଇଁ, ଯେଉଁମାନେ ନିଜ ଜୀବନକୁ ଖାତିର ନକରି ଦେଶ ପାଇଁ ଲଢ଼େଇ କରିଥିଲେ ଓ ନିଜ ଜୀବନ ଦେଇଥିଲେ। ଆମ ପ୍ରଗତି, ଦେଶ ଉନ୍ନତି, ଆମ ମାଟି ପାଇଁ ଆମେ ଲଢ଼ିବା, ଦେଶର ମାତୃକା ପାଇଁ ଆମେ ଜୀବନ ଦେବା। ଏଥିପାଇଁ ବହୁ ମହାପୁରୁଷ ଅବଦାନ ମଧ୍ୟ ଦେଇଥିଲେ, ଯେପରି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଗୋପବନ୍ଧୁ ଦାସ। ଏଥିପାଇଁ ବହୁ ମହାପୁରୁଷ ସ୍ଲୋଗାନ ମଧ୍ୟ ଦେଇଥିଲେ, ଯେପରି ମହାତ୍ମା ଗାନ୍ଧୀ କହିଥିଲେ, କୁଟି ସହ କାଟିଥିବା ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ତୁମକୁ ସ୍ୱାଧୀନତା ଦେବି।" କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଭାରତର ଭୂମି ପବିତ୍ର, ସମୃଦ୍ଧ ଓ ସଂସ୍କୃତି ସମ୍ପନ୍ନା। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ସ୍ୱାଧୀନତା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ସ୍ୱାଧୀନତାରେ ଆଣିଛି। ଅଖଣ୍ଡତା ଓ ପ୍ରଗତି ପାଇଁ ଶପଥ ନେବା ଉଚିତ। ଏହି ମାଟି ମୋର ମା, ଏହି ମାଟି ମୋର ସ୍ୱର୍ଗ। ଭାରତୀୟ ହୋଇ ଜନ୍ମ ଆମ ପାଇଁ ସବୁଠୁ ବଡ଼ ଗର୍ବ।
ସୌମ୍ୟରଞ୍ଜନ ପଲେଇ। ମୁଁ ପ୍ରଥମ ବର୍ଷରେ ପଢ଼ୁଛି। ନାମ ପିତାମ୍ବର। ମୁଁ ପ୍ରଥମ ଶ୍ରେଣୀରେ ପଢ଼େ। ସମସ୍ତଙ୍କୁ ମୋର ନମସ୍କାର ଓ ଶୁଭ ସକାଳ। ମୋର ନାମ ପିତାମ୍ବର। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା।
ପ୍ରଥମ ଶ୍ରେଣୀରେ। ଆଜି ହେଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ସ୍ୱାଧୀନତା ଦିବସ ହୋଇଥିଲା। ଏହା ହେଉଛି ଆମର ଜାତୀୟ ପର୍ବ। ଏହି ଦିନ ଆମେ ଜାତୀୟ ପତାକା ଉତ୍ତୋଳନ କରୁ। ଏହି ଦିନ ଆମେ ଜାତୀୟ ସଙ୍ଗୀତ ଗାନ କରୁ। ଏହି ଦିନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଉ, ଆମେ ଖୁସି ଥାଉ। ଆପଣମାନ ସ୍କୁଲ ବିଦ୍ୟାଳୟରେ ତ ବହୁତ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଗୋପବନ୍ଧୁ ବୀରମାନେ ଆମ ଦେଶ ପାଇଁ ଲଢ଼ିଥିଲେ। ଆଉ ଆମ ଦେଶ ପାଇଁ ଗର୍ବ କରିବା ଆଉ ସବୁବେଳେ ସମ୍ମାନ କରିବା, ସବୁବେଳେ ସମ୍ମାନ କରିବା, ଆମ ଦେଶ କାମ କରିବା, ଭଲ କାମ କରିବା, ସବୁବେଳେ ଦେଶ ସେବା କରିବା। ଆମେ ଭଲ ଛାତ୍ର ଓ ଭଲ ନାଗରିକ ହେବା।